ତ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ, ଯାହାର ନାଁ ହେଉଛି ଲର୍ଣ୍ଣର ଏଭର। ଯଦି ଆପଣମାନେ ନୂଆ ହେଇଥାନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ହରପ୍ପା ଅଧିବାସୀଙ୍କ ନାଗରିକ ଜୀବନ ଯେଉଁଭଳି ଉନ୍ନତ ଥିଲା, ଅର୍ଥନୈତିକ ଅବସ୍ଥା ମଧ୍ୟ ସେହିଭଳି ସମୃଦ୍ଧଶାଳୀ ଥିଲା। ହରପ୍ପା ଅଧିବାସୀଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ଏହି ସଭ୍ୟତା ଏକ କୃଷି କୈନ୍ଦ୍ରିକ ସଭ୍ୟତା ଥିଲା। ନଦୀ ଅବବାହିକାରେ ସଭ୍ୟତାଟି ଗଢ଼ି ଉଠିଥିବାରୁ ସମସ୍ତ ପ୍ରକାରର ସୁବିଧା ମିଳିପାରୁଥିଲା। ନଦୀ ଉପତ୍ୟକା ସମତଳ ଓ ଉର୍ବର ହୋଇଥିବାରୁ ସେଠାକାର ମୃତ୍ତିକା କୃଷି ପାଇଁ ଏକାନ୍ତ ଅନୁକୂଳ ଥିଲା, ଯାହାଫଳରେ ଅଧିବାସୀମାନେ ସେହି ନଦୀ ଅବବାହିକାରେ ହିଁ କୃଷି କାର୍ଯ୍ୟ ସମ୍ପାଦନ କରୁଥିଲେ। ସେଠାରେ କୌଣସି ପ୍ରକାର ଜଳସେଚନର ଅସୁବିଧା ନଥିଲା। ମୃତ୍ତିକା ଏତେ ଉର୍ବର ଥିଲା ଯେ ସେମାନଙ୍କୁ ସାର ପ୍ରୟୋଗର ମଧ୍ୟ କୌଣସି ଆବଶ୍ୟକତା ପଡ଼ୁନଥିଲା। ଚାଷ ପାଇଁ ହରପ୍ପା ଅଧିବାସୀମାନେ ଲଙ୍ଗଳର ବ୍ୟବହାର କରୁଥିଲେ। କାଠ ବା ତମ୍ବା ନିର୍ମିତ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏପରିକି କୃଷିଜାତ ଦ୍ରବ୍ୟ କାଟିବା ପାଇଁ, ଶସ୍ୟ କାଟିବା ପାଇଁ ସେମାନେ ତମ୍ବା ନିର୍ମିତ ଦା ବା କାଠ ବେଣ୍ଟଯୁକ୍ତ ଧାରୁଆ ପଥର ହତିଆରକୁ ବ୍ୟବହାର କରୁଥିଲେ। କେତେକ ଶସ୍ୟ କ୍ଷେତ୍ରରୁ, ଯେମିତି କାଲିବଙ୍ଗାନରୁ ଆବିଷ୍କୃତ ଏକ ଶସ୍ୟ କ୍ଷେତ୍ରରୁ ଲଙ୍ଗଳ ଦ୍ୱାରା ଗଭୀର ଛକି କଟା ରେଖାରୁ ଜଣାଯାଏ ଯେ ସେମାନେ ଏକା ସାଥିରେ ଗୋଟେ ଜମିରୁ ଦୁଇ ପ୍ରକାର ଶସ୍ୟ ଆମଦାନୀ କରୁଥିଲେ। ଶସ୍ୟ କ୍ଷେତ୍ରରେ ମୁଖ୍ୟ କୃଷିଜ ସମ୍ପଦ ଥିଲା କାର୍ପାସ, ବାର୍ଲି, ଗହମ, ଧାନ। ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ଗହମ ଏବଂ ଶସ୍ୟକୁ ଛାଡ଼ି ସେମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ ମଧ୍ୟ କରୁଥିଲେ, ଯେପରି ବିନ୍ସ, ମଟର, ଛୁଇଁ, ଶିମ୍ବ, ରାଶି, ସୋରିଷ ଇତ୍ୟାଦି। ମହେଞ୍ଜୋଦାର ଓ ଅନ୍ୟ କେତେକ ଅଞ୍ଚଳରୁ କାର୍ପାସ ବସ୍ତ୍ରର ଅବଶେଷ ମିଳିଛି, ଯେଉଁଥିରୁ ସୂଚନା ମିଳେ ଯେ ହରପ୍ପା ଅଧିବାସୀମାନେ କପା ଚାଷ ସହିତ ମଧ୍ୟ ପରିଚିତ ଥିଲେ। ଜଣାଯାଏ ଯେ ମେହେରଗଡ଼ରୁ ମିଳିଥିବା ତୁଳା ବିଶ୍ୱର ସର୍ବପ୍ରାଚୀନ ତୁଳା। କେବଳ କୃଷି ନୁହଁ, କୃଷି ବ୍ୟତୀତ ହରପ୍ପାର ଅଧିବାସୀମାନଙ୍କର ଅନ୍ୟ ଏକ ଜୀବିକା ଥିଲା ପଶୁପାଳନ। କୃଷି କାର୍ଯ୍ୟ ଓ ଶସ୍ୟ ପରିବହନ ତଥା ବୋହିବା ପାଇଁ ହରପ୍ପା ଅଧିବାସୀମାନେ ପଶୁପାଳନ କରୁଥିଲେ। ସେମାନେ ହରପ୍ପା ସଂସ୍କୃତିର ଅଧିବାସୀମାନେ କୃଷି ସହିତ ପଶୁପାଳନକୁ ମଧ୍ୟ ସମାନ ଗୁରୁତ୍ୱ ପ୍ରଦାନ କରୁଥିଲେ। ମଇଁଷି, ବୃଷ, ବଳଦ, ଓଟ, ଗାଈ, ଛେଳି, ମେଣ୍ଢା, ହାତୀ, ଘୁଷୁରୀ, କୁକୁର, ବିଲେଇ ଏସବୁକୁ ସେମାନେ ପାଳନ କରୁଥିଲେ। ଏ ସମସ୍ତ ପଶୁକୁ ସେମାନେ କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଶସ୍ୟ ବୋହିବା କାମରେ ମଧ୍ୟ ଲଗାଉଥିଲେ। ହରିଣ, ସମ୍ବର, ବଣୁଆ ଘୁଷୁରୀ ପ୍ରଭୃତିଙ୍କୁ ଶିକାର କରି ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ। ତ ଏଇଟା ଥିଲା ସେମାନଙ୍କର କୃଷି ଓ ଗୃହପାଳିତ ପଶୁ ତଥା ପଶୁପାଳନ। କୃଷି ପରି ସମୃଦ୍ଧ ଅର୍ଥନୀତିର ଅନ୍ୟ ଏକ ଉପାଦାନ ଥିଲା କାରିଗରୀ ଶିଳ୍ପ ଓ ପ୍ରଯୁକ୍ତି ଜ୍ଞାନ, ଯାହା ମାଧ୍ୟମରେ ହରପ୍ପା ଅଧିବାସୀମାନେ ସେମାନଙ୍କର କଳାର ପରିଚୟ ସୃଷ୍ଟି କରନ୍ତି। ହରପ୍ପା ଅଧିବାସୀଙ୍କର କାରିଗରୀ ଓ ପ୍ରଯୁକ୍ତି ଜ୍ଞାନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ଧାତୁ ଶିଳ୍ପ, ବୟନ ଶିଳ୍ପ ଏବଂ ମୃତ୍ଶିଳ୍ପ। ଧାତୁ ଶିଳ୍ପ କ୍ଷେତ୍ରରେ ହରପ୍ପା ଅଧିବାସୀମାନେ ବିଭିନ୍ନ ଧାତୁର ବ୍ୟବହାର କରୁଥିଲେ, ଅର୍ଥାତ୍ ତମ୍ବା, ସୁନା, ରୂପା, ଟିଣ, ଦସ୍ତା ଏସବୁ ଧାତୁକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ହତିଆର, ଗୃହୋପକରଣ ଜିନିଷ ଗୁଡ଼ିକ ତିଆରି କରୁଥିଲେ। ଯେପରିକି ତୀର, ଛୁରୀ, କରତ, ମାଛ କଣ୍ଟା, ଖୁର ପ୍ରଭୃତି ଜିନିଷ ତିଆରି କରାଯାଉଥିଲା। ମୂର୍ତ୍ତି ମଧ୍ୟ ତିଆରି କରୁଥିଲେ। ଧାତୁ କଳାରେ ସେମାନେ ବ୍ରୋଞ୍ଜର ମୂର୍ତ୍ତି ନିର୍ମାଣ କରିବାରେ ଅଗ୍ରଣୀ ଥିଲେ। କିନ୍ତୁ ଏହି ହରପ୍ପା ଅଧିବାସୀମାନଙ୍କୁ ଲୁହାର ବ୍ୟବହାର ଜଣାନଥିଲା। ଏମାନେ ପଥରକୁ ବ୍ୟବହାର କରି ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତ କରୁଥିଲେ। ପଥରକୁ ମସୃଣ ଭାବରେ କାଟି ତାକୁ ଧାରୁଆ ବ୍ଲେଡ୍ ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ପଥରର ବ୍ୟବହାରରେ ସେମାନେ ଅଳଙ୍କାର ପ୍ରସ୍ତୁତ କରୁଥିଲେ। କେବଳ ଧାତୁ ଶିଳ୍ପ ନୁହଁ, ଧାତୁକୁ ଛାଡ଼ି ସେମାନେ ଶାମୁକା ଶିଳ୍ପରେ ମଧ୍ୟ ଅଗ୍ରଣୀ ଥିଲେ। ଶାମୁକାର ବ୍ୟବହାର କରି ବିଭିନ୍ନ ପ୍ରକାର ମାଳି, ମୁଦି, ଲକେଟ୍ ଓ ଅଳଙ୍କାର ତିଆରି କରୁଥିଲେ। ଧାତୁ ଶିଳ୍ପ ପରେ ଆମେ ପଢ଼ିବା ବୟନ ଶିଳ୍ପ ବିଷୟରେ। ବୟନ ଶିଳ୍ପ ପାଇଁ ହରପ୍ପା ସଂସ୍କୃତିର ଅଧିବାସୀମାନେ ବହୁ କୁଶଳୀ କାରିଗର ଥିଲେ। କାର୍ପାସ ଓ ପଶମରୁ ସୂତା କାଟିବା ଓ ବସ୍ତ୍ର ବୟନ କରିବା ଉଭୟ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ ଥିଲା। ପୃଥିବୀରେ ସର୍ବପ୍ରଥମେ ହରପ୍ପା ଅଧିବାସୀମାନେ କାର୍ପାସ ବସ୍ତ୍ର ବୟନ କରିବାର ପ୍ରତୀୟମାନ ହୁଏ। ବିଭିନ୍ନ ସ୍ଥାନର ଭଗ୍ନାବଶେଷରୁ ଆବିଷ୍କୃତ ହୋଇଥିବା ବ୍ରୋଞ୍ଜ ବା ହାଡ଼ ନିର୍ମିତ ଛୁଞ୍ଚିରୁ ଜଣାପଡ଼େ ଯେ ସେମାନେ ସୂତା କାଟୁଥିଲେ ଏବଂ ବସ୍ତ୍ର ବୟନ କରିବାରେ ଅଭ୍ୟସ୍ତ ଥିଲେ। ଏଭଳିକି ଋତୁ ଉପଯୋଗୀ ପୋଷାକ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ବୟନ ଶିଳ୍ପ ପରେ ଅନ୍ୟ ଏକ ଶିଳ୍ପ ଥିଲା ସେମାନଙ୍କର ମୃତ୍ଶିଳ୍ପ। ଅର୍ଥାତ୍ ହରପ୍ପାର ଅଧିବାସୀମାନେ ମୃଣ୍ମୟ ପାତ୍ର ନିର୍ମାଣ କରିବାରେ ମଧ୍ୟ ସିଦ୍ଧହସ୍ତ ଥିଲେ। ସେମାନେ ମାଟିରେ ବିଭିନ୍ନ ପ୍ରକାର ପାତ୍ର ନିର୍ମାଣ କରୁଥିଲେ ଏବଂ ସେହି ପାତ୍ର ଗୁଡ଼ିକୁ, ସେହି ଉପକରଣ ଗୁଡ଼ିକୁ ଆହୁରି ଆକର୍ଷଣୀୟ କରିବା ପାଇଁ, ଆହୁରି ସୁନ୍ଦର କରିବା ପାଇଁ ତାହାକୁ ବିଭିନ୍ନ ରଙ୍ଗରେ ଚିତ୍ରିତ କରୁଥିଲେ। ରଙ୍ଗାୟିତ କରି ବୃକ୍ଷ, ବୃତ୍ତର ଚିତ୍ର, ବିଭିନ୍ନ ଜୀବଜନ୍ତୁ, ବୃକ୍ଷ, ବର୍ଗକ୍ଷେତ୍ର ଇତ୍ୟାଦିର ଚିତ୍ର ମଧ୍ୟ ସେଠାରେ ତିଆରି କରାଯାଉଥିଲା। ମୃତ୍ ପାତ୍ର ବା ମାଟି ପାତ୍ରର ଉପର ଭାଗ ବେଶ ମସୃଣ ଥିଲା। ଏସବୁ ମାଟି ପାତ୍ର ତିଆରି କରିବା ପାଇଁ ସେମାନେ କୁମ୍ଭାର ଚକର ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ପ୍ରକାରର ଉନ୍ନତ ଧରଣର ଉପକରଣ ଗୁଡ଼ିକ ତିଆରି କରୁଥିଲେ। ବାଣିଜ୍ୟ କ୍ଷେତ୍ରରେ ସେମାନେ ଯାହା ସବୁ କରୁଥିଲେ, ଯେଉଁ ସବୁ ଅର୍ଥନୀତି କ୍ଷେତ୍ରରେ ଯାହା ସବୁ ଶସ୍ୟ ଉତ୍ପାଦନ କରୁଥିଲେ, କାରିଗରୀ କ୍ଷେତ୍ରରେ ଯେଉଁ ସବୁ ଜିନିଷ ତିଆରି କରୁଥିଲେ, ସେ ସମସ୍ତ ଜିନିଷକୁ ପରବର୍ତ୍ତୀ ସମୟରେ ସେମାନେ ଆର୍ଥିକ ଅଭିବୃଦ୍ଧି ଦୃଷ୍ଟିରୁ ଏହାକୁ ବ୍ୟବସାୟ କରିବାରେ ମଧ୍ୟ ଲାଗିଲେ, ଯାହାଦ୍ୱାରା କି ସୃଷ୍ଟି ହେଲା ବାଣିଜ୍ୟ ବ୍ୟବସାୟ। ସେମାନଙ୍କର ବାଣିଜ୍ୟ ବ୍ୟବସାୟ କେବଳ ନିଜ ଦେଶ ମଧ୍ୟରେ ସୀମିତ ନଥିଲା, ଏହା ବହିର୍ବାଣିଜ୍ୟରେ ମଧ୍ୟ ଥିଲା। ଅର୍ଥାତ୍ ଉଭୟ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟରେ ସେମାନେ ଅଗ୍ରଣୀ ଥିଲେ। ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ କାଶ୍ମୀର, ଦକ୍ଷିଣ ଭାରତ, ରାଜପୁତାନା ଓ କାଥିଆୱାଡ଼ ଆଦି ଅଞ୍ଚଳ ସହ ବାଣିଜ୍ୟ କାରବାର କରୁଥିବା ବେଳେ ଭାରତ ବାହାରେ ମେସୋପଟାମିଆ, ସୁମେର, ମିଶର ଅଞ୍ଚଳ ସହ ଏମାନଙ୍କର ବାଣିଜ୍ୟିକ ସମ୍ପର୍କ ରହିଥିଲା। ଉଭୟ ସ୍ଥଳ ଓ ଜଳପଥ ମାଧ୍ୟମରେ ଏମାନେ ବାଣିଜ୍ୟ କାରବାର କରୁଥିଲେ। ସିନ୍ଧୁ ଓ ଇରାବତୀ ନଦୀ ଚିରସ୍ରୋତା ହୋଇଥିବାରୁ ନୌ ବାଣିଜ୍ୟ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେଉନଥିଲା। ଏହି ପଥ ମଧ୍ୟ ଦେଇ ବଣିକମାନେ ଭାରତ ଓ ଭାରତ ବାହାରେ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିଥିଲେ। ଗୁଜୁରାଟର ଲୋଥାଲରୁ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି। ଏହି ପୋତାଶ୍ରୟ ପାଖରୁ ବହୁତ ମୋହର ଓ ଓଜନ ପାଇଁ ବ୍ୟବହୃତ ପଥର ମିଳିଥିବାର ମନେ କରାଯାଏ, ଯେଉଁଥିରୁ କି ଜଣାଯାଏ ଯେ ହରପ୍ପା ବାଣିଜ୍ୟ ସଂସ୍କୃତିରେ ଏହି ପୋତାଶ୍ରୟର ଭୂମିକା ରହିଥିଲା। ବାଣିଜ୍ୟ କ୍ଷେତ୍ରରେ ଉଭୟ ଆମଦାନୀ ଓ ରପ୍ତାନୀ କରାଯାଉଥିଲା। ମେସୋପଟାମିଆର କିସ୍, ଉର୍, ନିପୁର, ଲାଗାସ ପ୍ରଭୃତି ଅଞ୍ଚଳରୁ ହରପ୍ପା ମୋହର ଓ ଅନ୍ୟାନ୍ୟ କେତେକ ଜିନିଷ ଆବିଷ୍କୃତ ହୋଇଛି। ସେହି ସବୁ ଜିନିଷକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ହରପ୍ପା ଓ ମେସୋପଟାମିଆ ମାନଙ୍କର ବାଣିଜ୍ୟିକ ସମ୍ପର୍କ ବିଷୟରେ ଜାଣି ହୁଏ। ଅବଶେଷ ଗୁଡ଼ିକରୁ ସିନ୍ଧୁବାସୀଙ୍କର ବାଣିଜ୍ୟିକ ପରିଧି ବିଷୟରେ ଜାଣିବାକୁ ମିଳେ। ଏମାନେ, ଏହି ଅଧିବାସୀମାନେ ବାହାର ଦେଶରୁ, ଯେପରିକି ଦକ୍ଷିଣ ଆଫଗାନିସ୍ତାନରୁ ତମ୍ବା, ବେଲୁଚିସ୍ତାନରୁ ତମ୍ବା, ଉତ୍ତର ଇରାନରୁ ଦସ୍ତା, ସୁନା, କାଶ୍ମୀରରୁ ନୀଳପଥର, ତାଞ୍ଜୋର, କାଥିଆୱାଡ଼ ସ୍ଫଟିକ ଏସବୁ ଜିନିଷ ଆମଦାନୀ କରୁଥିବା ବେଳେ ରପ୍ତାନୀ କ୍ଷେତ୍ରରେ ସେମାନେ ନିଜର ଧାତୁ ନିର୍ମିତ ପାତ୍ର ଗୁଡ଼ିକ, ଅସ୍ତ୍ରଶସ୍ତ୍ର, ମୂଲ୍ୟବାନ ପ୍ରସ୍ତରଯୁକ୍ତ ମାଳି, ସୁନା ରୂପାର ଅଳଙ୍କାର ଏବଂ ଶସ୍ୟ କ୍ଷେତ୍ରରେ ଗହମ, କାର୍ପାସ ଏସବୁ ଜିନିଷକୁ ସେମାନେ ରପ୍ତାନୀ କରୁଥିଲେ। ତ ଏହିଭଳି ଭାବରେ ହରପ୍ପା ଅଧିବାସୀମାନେ ନିଜର ବାଣିଜ୍ୟ ବ୍ୟବସାୟ କାର୍ଯ୍ୟ ସମ୍ପାଦନ କରୁଥିଲେ। ଆମୁ ଦରିଆ ନଦୀ କୂଳରେ ଅବସ୍ଥିତ ସର୍ତୁଘାଇ ଥିଲା ହରପ୍ପା ନଗରୀର ଅନ୍ୟତମ ପ୍ରଧାନ ବାଣିଜ୍ୟିକ କେନ୍ଦ୍ର। ଏବେ ଜାଣିବା ହରପ୍ପା ସଂସ୍କୃତିର ଲିପି, ଓଜନ ଓ ମାପ ଏବଂ ପରିବହନ ସମ୍ପର୍କରେ। ହରପ୍ପା ଅଧିବାସୀ ଅତ୍ୟନ୍ତ ଉନ୍ନତ ହୋଇଥିବାରୁ ନିଶ୍ଚିତ ପକ୍ଷେ ସେମାନେ ଏକ ପ୍ରକାର ଲେଖନ ପ୍ରଣାଳୀ ବ୍ୟବହାର କରୁଥିଲେ। ଏହି ଲେଖା ମୋହର, ମାଟିପାତ୍ର ତଥା ତାମ୍ର ଫଳକରେ ଖୋଦିତ ହୋଇଥିବାର ଦେଖାଯାଏ। 1872 ମସିହାରେ ସାର୍ ଆଲେକ୍ଜାଣ୍ଡର କନିଂହାମ ହରପ୍ପାରେ ଯେତେବେଳେ ପ୍ରଥମ ଥର ଖନନ କାର୍ଯ୍ୟ ଆରମ୍ଭ କରିଥିଲେ, ସେହି ସମୟରେ ତାଙ୍କୁ କେତେଗୁଡ଼ିଏ ସିଲ୍ ମୋହର ମିଳିଥିଲା, ଯେଉଁ ମୋହର ଗୁଡ଼ିକରୁ କିଛି ଖୋଦିତ ହୋଇଥିବାର ଲୋକଲୋଚନକୁ ଆସିଲା। ତ ଜଣାଯାଏ, ହରପ୍ପା ସଂସ୍କୃତିର ବିଭିନ୍ନ ସ୍ଥାନରୁ ପ୍ରାୟ 3700 ସାମଗ୍ରୀ, ଖୋଦିତ ସାମଗ୍ରୀ ଆବିଷ୍କୃତ ହୋଇଛି ଏବଂ ସେହି ସମସ୍ତ ସାମଗ୍ରୀରେ କେତେ ଗୁଡ଼ିଏ ଲେଖା ଗୁଡ଼ିକ ଦେଖିବାକୁ ମିଳେ। ହାରାହାରି ପାଞ୍ଚଟି ଚିହ୍ନ ବା ଲିପି ଭିତରେ ତାହା ସୀମିତ। ସବୁଠାରୁ ବେଶୀ ହେଲା 26ଟି ଲିପି। ଐତିହାସିକମାନେ ହରପ୍ପା ଲିପିକୁ ପଢ଼ିବା ବେଳେ ଭିନ୍ନ ଭିନ୍ନ ମତ ଦିଅନ୍ତି। ସେମାନଙ୍କ ମତରେ ହରପ୍ପାର ଲେଖନ ପ୍ରଣାଳୀ ପ୍ରାୟ 375ରୁ 400 ଲିପି ମଧ୍ୟରେ ସୀମିତ, ଯାହାକି ଦକ୍ଷିଣରୁ ବାମକୁ ଲେଖାଯାଉଥିଲା। ହରପ୍ପାର ଲିପି ଥିଲା ଲୋଗୋସିଲାବିକ୍, ଅର୍ଥାତ୍ ଚିହ୍ନ ବା ସିମ୍ବଲ ଗୋଟିଏ ଗୋଟିଏ ଶବ୍ଦ ବା ସିଲାବଲର ପ୍ରତୀକ ଥିଲା, ଯାହାକୁ କି ବିପରୀତ ଦିଗରୁ ଲେଖାଯାଉଥିଲା, ଦକ୍ଷିଣରୁ ବାମକୁ ଲେଖାଯାଉଥିଲା ଏବଂ ଏହି ଲେଖାକୁ କୁହାଯାଉଥିଲା ବୋଷ୍ଟ୍ରୋଫେଡନ୍ ଷ୍ଟାଇଲ। ଏବେ ଜାଣିବା ହରପ୍ପା ସଂସ୍କୃତିର ଓଜନ ଓ ମାପ ସମ୍ପର୍କରେ। ଆମେ ଜାଣିଲେ ଯେ ସେମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଉଭୟ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ ପ୍ରଚଳିତ ଥିଲା। ତେଣୁ ଏ ବାଣିଜ୍ୟ କ୍ଷେତ୍ରରେ ସେମାନେ ମାପ ଓ ଓଜନକୁ ମଧ୍ୟ ବ୍ୟବହାର କରୁଥିଲେ। ମାପ ଓ ଓଜନ ନିମନ୍ତେ ଘନାକୃତି ଏବଂ ଗୋଲାକାରର ପ୍ରସ୍ତର ଖଣ୍ଡକୁ ବ୍ୟବହାର କରାଯାଉଥିଲା ଏବଂ ଦୈର୍ଘ୍ୟ ମାପ ପାଇଁ ଫୁଟକୁ ଏକକ ଭାବରେ ବ୍ୟବହାର କରାଯାଉଥିଲା। ବେପାର ବାଣିଜ୍ୟର ପ୍ରଧାନ ମାଧ୍ୟମ ମଧ୍ୟ ଥିଲା ପରିବହନ ବ୍ୟବସ୍ଥା। ହରପ୍ପା ସଂସ୍କୃତି ବାଣିଜ୍ୟ ବ୍ୟବସାୟ ପାଇଁ ଉଭୟ ଜଳ ଓ ସ୍ଥଳପଥର ବ୍ୟବହାର କରୁଥିଲେ। ସ୍ଥଳପଥରେ ସେମାନେ ଶଗଡ଼ର ବ୍ୟବହାର କରୁଥିଲେ, ଯାହାକି ପରିବହନର ମାଧ୍ୟମ ଥିଲା। ଏହା ଛଡ଼ା ସେମାନେ ଗଧ, ଓଟ, ଷଣ୍ଢ ପ୍ରଭୃତିଙ୍କୁ ଭାର ନେବା ଆଣିବାରେ ବ୍ୟବହାର କରୁଥିଲେ। ପିଲାଙ୍କର କେତେ ଗୁଡ଼ିଏ ମାଟିର ଖେଳନା ଗୁଡ଼ିକ ଆବିଷ୍କୃତ ହୋଇଛି, ଯେଉଁଥିରେ କି ଶଗଡ଼ ଦେଖିବାକୁ ମିଳେ ଖେଳନା। ସେଇ ଶଗଡ଼ ଖେଳନାରୁ ଜଣାପଡ଼େ ଯେ ହରପ୍ପା ଅଧିବାସୀମାନେ ଶଗଡ଼ ବ୍ୟବହାର କରୁଥିଲେ। ଠିକ୍ ସେହିଭଳି ଜଳପଥରେ ବେପାର ବାଣିଜ୍ୟ କରିବା ପାଇଁ ସେମାନେ ବୋଇତ ଓ ଡଙ୍ଗାର ସାହାଯ୍ୟ ନେଉଥିଲେ। ଏହାର ଏକ ବିଶିଷ୍ଟ ଉଦାହରଣ ହେଉଛି, ଲୋଥାଲରେ ଏକ ପତାଶ୍ରୟ ଆବିଷ୍କୃତ ହୋଇଥିଲା। ସେଇଠାରୁ ବହୁ ପରିମାଣରେ ମୋହର ଗୁଡ଼ିକ ପ୍ରାପ୍ତ ହୋଇଛି, ଯେଉଁ ମୋହର ଗୁଡ଼ିକରେ ବୋଇତର ଚିତ୍ର ଦେଖିବାକୁ ମିଳେ, ଯେଉଁଥିରେ କି ଆମକୁ ଜଣାପଡ଼େ ଯେ ହରପ୍ପା ଅଧିବାସୀମାନେ ସମୁଦ୍ର ଯାତ୍ରା ମଧ୍ୟ କରୁଥିଲେ, ଅର୍ଥାତ୍ ବ୍ୟବସାୟିକ ସମ୍ପର୍କ ଅନ୍ୟ ଦେଶ ସହିତ ମଧ୍ୟ ସେମାନଙ୍କର ଥିଲା। ନଦୀ ପଥରେ ଡଙ୍ଗା ଓ ନୌକାର ପ୍ରଚଳନ ବେଶୀ ଥିଲା। ତ ଏଇ ପରିବହନ ବ୍ୟବସ୍ଥାକୁ ଦେଖିଲେ ଜଣାପଡ଼େ ଯେ ଏହି ହରପ୍ପା ସଂସ୍କୃତିର ବାଣିଜ୍ୟିକ ଚିତ୍ର ବେଶ ଉନ୍ନତ ଥିଲା। ସାମଗ୍ରିକ ଭାବରେ ଦେଖିବାକୁ ଗଲେ ହରପ୍ପା ସଂସ୍କୃତିର ଅର୍ଥନୈତିକ ଜୀବନ ଉନ୍ନତ ଥିଲା ଏବଂ ବ୍ୟବସାୟିକ ପରିଧି ମଧ୍ୟ ବିସ୍ତୃତ ଥିଲା। ସେମାନଙ୍କର ସମୃଦ୍ଧ କୃଷି ପ୍ରଣାଳୀ, ଉଚ୍ଚମାନର କାରିଗରୀ ଓ ପ୍ରଯୁକ୍ତି ଜ୍ଞାନ, ଗୌରବମୟ ବ୍ୟବସାୟ ବାଣିଜ୍ୟ ପରମ୍ପରା, ମାପ ଓ ଓଜନ, ପରିବହନ ବ୍ୟବସ୍ଥା ଇତ୍ୟାଦି ଅଧିବାସୀମାନଙ୍କର ଉନ୍ନତ ଚିନ୍ତାଧାରାର ପରିଚୟ ସୃଷ୍ଟି କରେ।